ଭାବରେ ଶିଶୁ ମୃତ୍ୟୁ ମଧ୍ୟ କହିବେ ଆକୁ ନେଇକିରି?
ନାଇଁ, ଦେଖନ୍ତୁ, ଗଲା 24 ତାରିଖରେ ସେମାନେ ରାଜ୍ୟସ୍ତରୀୟ ଆନ୍ଦୋଳନ ଆରମ୍ଭ କରିଥିଲେ ଭୁବନେଶ୍ୱରରେ ସଚିବାଳୟ ସାମ୍ନାରେ। ପରମୁହୂର୍ତ୍ତେ 26 ତାରିଖଠୁ ଆଶାକର୍ମୀମାନେ ମେଡ଼ିକାଲରେ ରହିଲେ, ଅଙ୍ଗନବାଡ଼ି ମା ମାନେ ରହିଲେ CDP ଅଫିସରେ। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର କେହି ଶୁଣିବାକୁ ନାହିଁ। ବିଜେପି MLA ମାନେ ପଳେଇଲେ, ତାଙ୍କ ଅପୋଜିସନ୍ ଲିଡର ସବୁ ପଳେଇଲେ ନିର୍ବାଚନ ପ୍ରଚାର କରିବା ପାଇଁ। ବିଜେଡ଼ିର ମନ୍ତ୍ରୀ ପଳେଇଲେ ପ୍ରଚାର କରିବା ପାଇଁ, ପଦ୍ମପୁର ପ୍ରଚାର କରିବା ପାଇଁ। ଅଙ୍ଗନବାଡ଼ି ଆଡ଼େ ଷ୍ଟ୍ରାଇକ୍ରେ ବସିଛନ୍ତି, ଆଶାକର୍ମୀ ଷ୍ଟ୍ରାଇକ୍ରେ ବସିଛନ୍ତି। ଏ ପରିପ୍ରେକ୍ଷୀରେ ଦେଖନ୍ତୁ, ଆଜି ବୋରିଗୁମ୍ମାରେ ରନ୍ଧା ଖାଦ୍ୟ ନାହିଁ, ଅଣ୍ଡା। ସରକାର କଲେ, ମୁଁ ପଚାରିଲି ସରକାରଙ୍କୁ, ତମେ ରନ୍ଧା ଖାଦ୍ୟ କାହା ଦ୍ୱାରା ଦେବ? SHG ଦ୍ୱାରା ଦେବୁ ବୋଲି କହିଲେ। କାହିଁ, କୋଉ SHG? କୋଉ SHG? କଥା ହେଉଛି, ଯିଏ ରନ୍ଧନା ଖାଦ୍ୟ ଦେବାର ଯିଏ ଜାଣିଛି, କାହାକୁ ଦେବେ, କ'ଣ କରିବେ ଜାଣିଛି, ସେମାନେ ହିଁ ଦେଇପାରିବେ, ସେମାନେ ହିଁ ଦେଇପାରିବେ। ଯାହାଦ୍ୱାରା କି ମୋର ବୋରିଗୁମ୍ମା ବ୍ଲକରେ ଶିଶୁ ମରିବା ପ୍ରାୟ 10 ପାଖାପାଖି 8-10 ଜଣ ମରିଗଲେଣି। ଆମର CDM ବି ଆସିଥିଲେ କାଲି, ପଠେଇଥିଲି CDM ସହିତ ଆଲୋଚନା କରିକି ପଠେଇଥିଲି, ଜିଲ୍ଲା ପ୍ରଶାସନ ପଠେଇଥିଲି। ଆମର ଏ ପରିପ୍ରେକ୍ଷୀରେ ସରକାର ତୁରନ୍ତ, ବିଜେପି ବାଲା କହୁଛନ୍ତି ଇଆଡ଼େ ତମେ ଷ୍ଟ୍ରାଇକ୍ କର, ତାଙ୍କ ନେତା ଯିଏ ବିଜେପିର ନେତା, ବିଜେଡ଼ିର ନେତା ଯିଏ କି ମ୍ୟୁନିସିପାଲିଟି କଟକ ଚେୟାରମ୍ୟାନ୍ ଅଛନ୍ତି, କର୍ପୋରେଟ୍ ଚେୟାରମ୍ୟାନ୍ ଅଛନ୍ତି ସିଂ ବାବୁ, ସିଏ ତାଙ୍କର କହୁଛନ୍ତି ତମେ କାମ କର ବୋଲି କହୁଛନ୍ତି, ରାନ୍ଧିକିରି ଦିଅ ବୋଲି କହୁଛନ୍ତି ତାଙ୍କର ବିଜୁ ସାମୁଖ୍ୟ ଅଙ୍ଗନବାଡ଼ିମାନଙ୍କୁ। ଆଙ୍କ ଭିତରେ ଦୁଇ ଭାଗ କରେଇଛନ୍ତି। ଏଥିପାଇଁ ଦାୟୀ କିଏ? ପିଲା ମଲା ଦାୟୀ କିଏ? ବିଜେପି, ବିଜେଡ଼ି ହିଁ ଦାୟୀ ଏ ଷ୍ଟ୍ରାଇକ୍ ପାଇଁ। ତାଙ୍କ ସମାଧାନ କରିବା ଦରକାର ମୁଖ୍ୟମନ୍ତ୍ରୀ। ମୋ ପିଲାମାନେ ମରିଗଲେଣି, କାହିଁକି ସମାଧାନ କରୁନାହାନ୍ତି ତୁରନ୍ତ?
ଗୋଟେ ପଟେ ଶିଶୁ ମୃତ୍ୟୁ ଆଉ ରନ୍ଧା ଖାଦ୍ୟ ପଛରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ।
ଆରେ, କେନ୍ଦ୍ର ସରକାର ଏ ଯୋଜନାକୁ ଆରମ୍ଭ କିଏ କରିଥିଲା? କେନ୍ଦ୍ର ସରକାର ଯୋଜନା। ଆକୁ ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ, ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ, ମନମୋହନ ସିଂ ଆରମ୍ଭ କରିଥିଲେ। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଉପରେ ଅଛି, ଏଇଟା କେନ୍ଦ୍ର ସରକାର ଯୋଜନା, ତାକୁ ପଇସା ଦେଇ ଏମାନଙ୍କର ବଢ଼େଇ ଦେଉନାହାନ୍ତି 20,000 ଲେଖେ, ଶାନ୍ତିରେ ତାଙ୍କ କାମ କରିବେ। ଯେତିକି କୋଭିଡ଼ ସମୟରେ କିଏ କାମ କରୁଥିଲା? କୋଭିଡ଼ ସମୟରେ ଅଙ୍ଗନବାଡ଼ି ମାନେ କାମ କରୁଥିଲେ, ଅଙ୍ଗନବାଡ଼ି ମାନେ ମରିଛନ୍ତି। କାହିଁକି କେନ୍ଦ୍ର ସରକାର ବଢ଼େଇବନି? କାହିଁକି ରାଜ୍ୟ, ଯଦି କେନ୍ଦ୍ର ନ ବଢ଼େଇଲା, ରାଜ୍ୟ ସରକାର କାହିଁକି ବଢ଼େଇବନି? ମୋର ଦାବି ହେଉଛି ତୁରନ୍ତ ଆଙ୍କୁ ଷ୍ଟ୍ରାଇକ୍ରୁ ଉଠାଯାଉ, ଯାହାଦ୍ୱାରା କି ଲୋକଙ୍କର ସେବା ହେବ।
ସାର୍, ଶେଷ।